ବେଙ୍ଗାଲୁରୁ ଚନ୍ଦାପୁରା ସ୍ଥିତ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ବେଶ୍ ଧୁମଧାମରେ ପାଳିତ ହୋଇଛି ମା ଦୁର୍ଗାଙ୍କ ପୂଜା। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମାଙ୍କ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଏହା ସହିତ ପ୍ରତ୍ୟେକ ଦିନ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା ବି ହୋଇଥିଲା।
ବେଙ୍ଗଲୋରରେ ଏଠି ଆମ ଓଡ଼ିଆମାନଙ୍କର ସଂଗଠନ ନେଇକି ଏଇ ପୂଜା କମିଟି ରହିଛି, ଯାହାକି ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏଇ ତରଫରୁ ନେଲ୍ଲୁର ଗେଟ୍ରେ ଆମେ ପୂଜା ଚାଲି ଆସୁଛି, 13 ବର୍ଷ ହେଇ ଚାଲି ଆସୁଛି।
ଆମେ ସମସ୍ତେ ମିଶିକି ଆଜିକି 13 ବର୍ଷ ହେଲା ଆମେ ଦୁର୍ଗା ପୂଜା ପାଳିତ ଆସୁଛୁ ବେଙ୍ଗଲୋର ଉପରେ, ଇଏ ହାତୀବିଲି ନେଲ୍ଲୁର ଗେଟ୍, ଆନିକଲ ତାଲୁକ। ଆମେ ଓଡ଼ିଆ ଭାଇ ବହୁ ସଂଖ୍ୟାର, ଆଗେ 30,000 40,000 ଜନସଂଖ୍ୟା। ଆମେ ମିଶିକି ଏଠି ଓଡ଼ିଆ ଭାଇ, କିଛି ବିହାରୀ ଭାଇ ଅଛନ୍ତି, କିଛି ବଙ୍ଗାଳୀ ଭାଇ ବି ଅଛନ୍ତି, ସବୁ ମିଶିକି ସମସ୍ତେ ମିଶିକି ଆମର କଟକରୁ ପ୍ରୋଗ୍ରାମ ଆସି ସାଇ ସଙ୍ଗମ ଆମେ ବହୁତ ଭଲ ଧରଣର କରୁ।
ମୋତେ ବହୁତ ଖୁସି ଲାଗୁଛି। ସବୁ ଓଡ଼ିଆ ଭାଇମାନେ ଭଉଣୀମାନେ ଏଠିକି ଆସୁଛନ୍ତି, ସମସ୍ତେ ମିଶିକି ଏଠି ଗୋଟେ ଏକଜୁଟ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ଗାଁ ଠାରୁ ବହୁତ ଭଲ ଏଠି ପୂଜା ହେଉଛି।
ବିଗତ ବର୍ଷରେ ଆଉ କିଛି ମେମ୍ବର ଆମ ଶୃଙ୍ଖଳିତ ଭାବ ମୋତେ ଦେଖିକି ଆଉ କିଛି ମେମ୍ବର ଯୋଡ଼ିବେ।